ଏଲ୍ଆଇସିକୁ ବିକ୍ରି କରିବା ବନ୍ଦ ଦାବିରେ କଟକ ଜିଲ୍ଲା ସିପିଆଇଏମ୍ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଆଜି ସକାଳ ପ୍ରାୟ 11ଟା ସମୟରେ କଟକ ଜିଲ୍ଲାର ସିପିଆଇଏମ୍ ପାର୍ଟିର ବରିଷ୍ଠ ନେତା କମରେଡ ବଦ୍ରି ନାରାୟଣ ଦାସଙ୍କ ନେତୃତ୍ୱରେ ଏଲ୍ଆଇସିର ଅଂଶଧନ ବିକ୍ରି କରିବା ବନ୍ଦ କରିବା ଉଦ୍ଦେଶ୍ୟରେ କଟକ ମଙ୍ଗଳବାର ଏଲ୍ଆଇସି ଅଫିସ ଘେରାଉ ହୋଇଥିଲା। ଏଲ୍ଆଇସି ଏକ ଜାତୀୟକରଣ ବୀମା କମ୍ପାନୀ ଅଟେ। କେନ୍ଦ୍ର ସରକାର 1956 ମସିହାରେ ଏହାକୁ ଜାତୀୟକରଣ କରି ମାତ୍ର 5 କୋଟି ଟଙ୍କା ବିନିମୟରେ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ଏହି ସଂସ୍ଥା 29 କୋଟି ପଲିସିଧାରୀ ଏବଂ 140 କୋଟି ଦେଶର ଜନତାଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ଏହାର ସମ୍ପତ୍ତି 38 ଲକ୍ଷ କୋଟିରୁ ଅଧିକ ଅଟେ। ଏହାର ଲାଇଫ୍ ପଲିସି 34 ଲକ୍ଷ କୋଟିରୁ ଅଧିକ ଥିଲାବେଳେ କେନ୍ଦ୍ର ସରକାର ତାକୁ ଶାଗ ମାଛ ଦରରେ ଅଭାବୀ ବିକ୍ରି କରୁଛନ୍ତି। ପ୍ରତିବର୍ଷ ଏଲ୍ଆଇସିର ଲାଭ ବଢ଼ି ବଢ଼ି ଚାଲିଛି। ଏହା ଆର୍ଥିକ ସହାୟତା ଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ମଧ୍ୟ ସଫଳ କରିପାରୁଛି। କିନ୍ତୁ ପ୍ରଶ୍ନ ହେଉଛି, ସରକାର ଏଭଳି ନିଷ୍ପତ୍ତି କୌଣସି ଜନସାଧାରଣ କି ପଲିସିଧାରୀଙ୍କ ମତାମତ ନ ନେଇ କରିଥିବାରୁ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଆନ୍ଦୋଳନରେ ବିଶିଷ୍ଟ ଯୁବନେତା ପ୍ରତାପ ଚନ୍ଦ୍ର ମହାପାତ୍ର, ରବି ନାରାୟଣ ମଲ୍ଲିକ ଏବଂ ରାମପ୍ରସାଦ ଗୋତ୍ରୀ ଆଦି ଉପସ୍ଥିତ ରହି ସହଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସୌମ୍ୟ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।